ଦେବାଦେବତୀଙ୍କର ପୁରା ମୂର୍ତ୍ତି କରାହେଇଛି।
ଜାତାରଂ ସର୍ବଭୂତେଷୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚି ଯାଇଛି ମା ଉଗ୍ରତାରା ପୀଠରେ। ଦେଖିପାରୁଛନ୍ତି ମୋ ପଛପଟେ ମାଆଙ୍କ ମନ୍ଦିର। ଏଇଟା ହେଉଛି NH। ଏଇଠୁ ମାତ୍ର 5 କିଲୋମିଟର ହେବ ମାଆଙ୍କ ମନ୍ଦିର। ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ବାହାର ଭ୍ୟୁ ଦେଖିପାରୁଛନ୍ତି, କେତେ ସୁନ୍ଦର ଲାଗୁଛି ଭ୍ୟୁ। ଆଗକୁ ଅଛି ପାହାଡ଼। ଯଦି ଭୁବନେଶ୍ୱର ଆସୁଛନ୍ତି ଆପଣମାନେ, 50-55 କିଲୋମିଟର ପଡ଼ିବ। ଯଦି ଖୋର୍ଦ୍ଧାରୁ ଆସୁଛନ୍ତି, 30 କିଲୋମିଟର ପଡ଼ିବ ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ରାଇଟ୍ ସାଇଡ଼୍ ଯିବୁ, ମାଆଙ୍କ ମନ୍ଦିର ପଡ଼ିବ। ଏଠି ଲେଖା ହେଇଛି ମା ଉଗ୍ରତାରା ମନ୍ଦିର, ମା ଉଗ୍ରତାରା ମୋ ପୀଠ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗେଟ୍ ବାହାରେ। ଦେଖୁନାହାନ୍ତି ଗେଟ୍ କେତେ ଅତି ସୁନ୍ଦର ଲାଗୁଛି ଦେଖିବା ପାଇଁ। ମାଆଙ୍କ କାଳୀଙ୍କ ମୂର୍ତ୍ତି କରାହେଇଛି ଉପରେ। ଗେଟ୍ଟା କିନ୍ତୁ ବଢ଼ିଆ ହେଇଛି। ସାଇଡ଼୍ରେ ଅସୁରଙ୍କ ମୂର୍ତ୍ତି କରାହେଇଛି। ଦୁଇପଟ ସାଇଡ଼୍ ମୂର୍ତ୍ତି କରାହେଇଛି। ଅତି ସୁନ୍ଦର ଲାଗୁଛି ଦେଖିବା ପାଇଁ ଗେଟ୍। ପିକନିକ୍ ହେଉଛି ନା ଏପଟ ସାଇଡ଼୍? ପିକନିକ୍ ହେଉଛି। ଦୁଇପଟ ସାଇଡ଼୍ ଦେଖିପାରୁଛନ୍ତି, ସବୁ ଯେଉଁ ପିକନିକ୍ ହେଉଛି ଏପଟ ସାଇଡ଼୍। ଟୋଟାଲ୍ ପ୍ରାୟ ଲାଇନ୍ଟା ପୁରା ପିକନିକ୍ ସ୍ପଟ୍। ପିକନିକ୍ ହେଉଛି। ପିଣ୍ଡି ବି ଅଛି ଏପଟ ସାଇଡ଼୍, ଦେଖାଯାଉଛି ପିଣ୍ଡି ଗୁଡ଼ାକ। ପିକନିକ୍ କରିବା ପାଇଁ ପୁରା ମସ୍ତ ଜାଗା, ବଢ଼ିଆ ଜାଗା। ପ୍ରବଳ ପିକନିକ୍ ହେଉଛି। ବର୍ତ୍ତମାନ ଆମେ ଏଣ୍ଟ୍ରି କଲେ। ଏଇପଟେ ସିଧା ପୁରା ଗେଟ୍, ସେପଟେ ଅଛି, ଏପଟେ ଅଛି, ଦୁଇପଟ ସାଇଡ଼୍ ଅଛି। ବର୍ତ୍ତମାନ ଦେଖିବା ଚାଲନ୍ତୁ ଆଗକୁ କ'ଣ କେମିତି ଲାଗୁଛି ମାଆଙ୍କ ମନ୍ଦିର।
हाँ, सर मना किया आज लाने के लिए।
ଏଠି ଲେଖା ହେଇଛି ମା ଉଗ୍ରତାରା ପୀଠ, ସୌରଚାଳିତ ଆଲୋକଣୀୟ ବ୍ୟବସ୍ଥା, ଅପରାଜିତା ଷଡ଼ଙ୍ଗୀ। ଇଏ ହେଉଛି ଦୀପ ଷ୍ଟାଣ୍ଡ। ମାଆଙ୍କ ପାଖରେ ସବୁ ଏ ଦୀପ ସବୁ ଏଇଠି ଲଗାନ୍ତି। ଦୂରରୁ ଦେଖିଲେ ଲାଗୁଛି ଏମିତି ମାଆଙ୍କ ମନ୍ଦିରରୁ ଆଉ ଯିବାକୁ ଇଚ୍ଛା ହିଁ ହେବନି, ଏତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ପୁରା ବନା ହେଇଛି ପୁରା ମୂର୍ତ୍ତି ଚାରିପଟ ଅତି ସୁନ୍ଦର ଲାଗୁଛି। ଏଇ ଗାଧଉନଥିବେ ନା? ପାଣି ପୁରା ଅସନା ହେଇଯାଇଛି।
ଆସ ଆସ, ଏପଟେ ଆସ, ଏପଟେ ଏଇ କନେ ଆସେ। ଏଇଠି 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 ସମସ୍ତେ ସେପଟେ ବସ, ଜଲ୍ଦି ବସ। ଯେଉଁମାନେ ମାନସିକ କରିଛନ୍ତି, ଏଇଠି ସବୁ ସିଟକଣା ବାନ୍ଧିଛନ୍ତି। ଗଛ ଯାକ ପୁରା ସିଟକଣା ବନ୍ଧା ହେଇଛି। ବିଷ୍ଣୁଙ୍କ ଦଶ ଅବତାର ବହୁତ ବଢ଼ିଆ ଭାବରେ ବନା ହେଇଛି। ଶିବଙ୍କ ସବୁ ରୂପ। ଏଠି ଗୋଡ଼ ଧୋଇ ହେବ, ଟ୍ୟାପ୍ ଲଗା ହେଇଛି। ମନ୍ଦିର ଚାରିପାର୍ଶ୍ୱରେ ପୁରା ଦେବାଦେବତୀଙ୍କର ପୁରା ମୂର୍ତ୍ତି କରାହେଇଛି। ଭୋଗ ଦୋକାନ ସବୁ ଏପଟ ସାଇଡ଼ରେ, ସବୁ ଭୋଗ ଦୋକାନ ଏପଟ ସାଇଡ଼୍ ପୁରା ଭୋଗ ଦୋକାନ ସବୁ। କାଳୀ ମାତା, ତାଙ୍କ ସଖୀ। ମା ଉଗ୍ରତାରାଙ୍କୁ ଦର୍ଶନ କର। ମାଙ୍କ ପାଖରେ ମାନସିକ କଲେ ମା ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି।
ନନା ଅଛନ୍ତି ଆମ ଗହଣରେ, ଚାଲନ୍ତୁ ନନାକୁ ପଚାରି ବୁଝିବା। ନନା ପ୍ରଣାମ। ନନା, ମାଆଙ୍କ ବିଷୟରେ କିଛି କୁହନ୍ତୁ।
ଜୟ ଜୟ ତାରା, ଜୟ ଜୟ ତାରା, ଜୟ ଜୟ ଭବାନୀ ମହା ଉଗ୍ର ତାରା। ଦେଖନ୍ତୁ, ଇଏ ମୁଢ଼ିଝରଗଡ଼ରେ ଭଗବତୀ ଉଗ୍ରତାରା ବିରାଜମାନ। ଉତ୍କଳ ଭୂଖଣ୍ଡରେ ଦୁଇ ଗୋଟି ପୀଠ ଅଛନ୍ତି, ଗୋଟେ ବର୍ଦ୍ଧମାନ ପୀଠ, ଗୋଟେ ମୁଢ଼ିଝରଗଡ଼, ଖୋର୍ଦ୍ଧା ଜିଲ୍ଲାର ମୁଢ଼ିଝରଗଡ଼ ପୀଠ। ପ୍ରତ୍ୟେକ ପୀଠଠାରୁ ସର୍ବୋତ୍ତମ ଉତ୍ତମ ମହାମାନ୍ୟା ମହାଧନ୍ୟା ମହାମହୀୟସୀ ରାଜରାଜେଶ୍ୱରୀ ସିଦ୍ଧାନ୍ତ ପୀଠ ହେଉଛନ୍ତି ମୁଢ଼ିଝରଗଡ଼ ଉଗ୍ରତାରା ପୀଠ। ଏ ଉଗ୍ରତାରା ପୀଠ ସିଦ୍ଧିପୀଠ। ଲୋକମାନେ ଏଇ ଜାଗାକୁ ଯେଉଁ ଉଦ୍ଦେଶ୍ୟରେ ଆସନ୍ତି, ତାହା ତତ୍କ୍ଷଣାତ୍ ଫଳପ୍ରାପ୍ତି ହୁଏ। କାରଣ ଏ ଦେବଗୁରୁ ବୃହସ୍ପତିଙ୍କର ଇଷ୍ଟଦେବୀ। ନବଗ୍ରହମାନଙ୍କର ଇଷ୍ଟଗୁରୁ ହେଲେ ବୃହସ୍ପତି। ଯେଭଳି ଗ୍ରହ ଜଗତରେ ବୃହସ୍ପତି ହେଉଛନ୍ତି ଗ୍ରହ ଜଗତରେ ଲକ୍ଷ୍ମୀ, ବୃହସ୍ପତିଙ୍କ କୃପା ନହେଲେ କୌଣସି ପ୍ରକାର ଫଳପ୍ରାପ୍ତି ହୋଇନଥାଏ, ସେଇଭଳି ସିଏ ହେଉଛନ୍ତି ଦେବଗୁରୁ। 33 କୋଟି ଦେବତାଙ୍କ ମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ତେଣୁ ଗୁରୁଙ୍କର ମହାଗୁରୁ ହେଉଛନ୍ତି ଉଗ୍ରତାରା। ଯାତାରଂ ସର୍ବଭୂତେଷୁ ଗ୍ରହରୂପେଣ ସଂସ୍ଥିତା, ତ୍ରିତାପନାଶିନୀ ବନ୍ଦ୍ୟା ତତ୍କ୍ଷଣାତ୍ ଫଳପ୍ରଦାଂ। ଯେତେ ଦେବାଦେବୀ ଅଛନ୍ତି, ପ୍ରତ୍ୟେକ ଦେବାଦେବୀ ବନ୍ଦନା, ଧ୍ୟାନ, ସ୍ତୋତ୍ର, ଅର୍ଚ୍ଚନ କରିବା ଦ୍ୱାରା ଫଳପ୍ରାପ୍ତି ହୁଏ ବିଳମ୍ବରେ, ତତ୍କ୍ଷଣାତ୍ ଫଳପ୍ରଦା। ଉଗ୍ରତାରା ପାଖରେ କିଏ ବୃହତ ଭାବରେ ପୂଜା କରନ୍ତୁ ନା କିଏ ସଂକ୍ଷିପ୍ତ ଭାବରେ ପୂଜା କରନ୍ତୁ, ତେଣୁ ତତ୍କ୍ଷଣାତ୍ ଫଳପ୍ରାପ୍ତି ହେଇଥାଏ। ସେଇ ଯୋଗୁଁ ହିଁ ପୁରପଲ୍ଲୀରୁ, ନଗରରୁ, ସହରରୁ, ପରି ଚତୁଃପାର୍ଶ୍ୱରୁ ଲୋକାରଣ୍ୟ ହେଇ ସଦାସର୍ବଦା ଭଗବତୀ ତାରାଙ୍କୁ ସମସ୍ତେ ପୂଜା ଅର୍ଚ୍ଚନା କରନ୍ତି। ଇଏ ଯେଉଁ ଜଙ୍ଗଲ ମଧ୍ୟରେ ଅଛନ୍ତି ଭଗବତୀ, ଇଏ ହେଉଛନ୍ତି ଇଷ୍ଟଦେବୀ ରାଜରାଜେଶ୍ୱରୀ। ଇଏ ତତ୍କ୍ଷଣାତ୍ ଫଳପ୍ରଦ, ମାନେ ଏଠି ଆସିକି ସଂକ୍ଷିପ୍ତ ଭାବରେ ପୂଜା ହେଉ ବା ବୃହତ ଭାବରେ ପୂଜା ହେଉ, ଯଦି ଭକ୍ତି ଭାବରେ ମନୁଷ୍ୟ ସମର୍ପଣ ଥରେ କରିଦେଇଥାଏ, ତତ୍କ୍ଷଣାତ୍ ଫଳପ୍ରଦ ବୋଲେ ସାଙ୍ଗେ ସାଙ୍ଗେ ଆଶୀର୍ବାଦ ମିଳିଥାଏ। ସେଇ ସମସ୍ତେ କଳିଯୁଗରେ ତ ସମସ୍ତେ କାମନା ଅଭିଳାଷୀ, ଏ କାମନା ପରିପୂର୍ଣ୍ଣ କରିବା ପାଇଁ ଏ ସିଦ୍ଧି ଉଗ୍ରତାରା ପୀଠକୁ ଆସନ୍ତି। ତେଣୁ ମହା କାଳାନୁକ୍ରମେ ସହସ୍ର ବର୍ଷରୁ ଭକ୍ତମାନେ ଆସୁଛନ୍ତି, ଏବେ ମଧ୍ୟ ଆସୁଛନ୍ତି, ଭବିଷ୍ୟତରେ ମଧ୍ୟ ଆସିବେ। ଇଏ କୃପାମୟୀ ପୀଠ। ତେଣୁ ଇଏ ଉଗ୍ରତାରାଙ୍କୁ ପୂଜା କଲେ ପ୍ରତ୍ୟେକ ଆଶୀର୍ବାଦ ହୋଇଥାଏ। ତାରା ହେଉଛନ୍ତି ଶକ୍ତି ମଧ୍ୟରେ ସର୍ବଶ୍ରେଷ୍ଠ ଶକ୍ତିମୟୀ। ତେଣୁ ସଜ୍ଜନ ସମୟ ସୁବିଧା ଦେଖି ତାରାଙ୍କୁ ଦର୍ଶନ କରି କୃପା ଆଶୀର୍ବାଦ ଲାଭ କରନ୍ତୁ। ଜୟ ତାରା, ଜୟ ତାରା।
ମାଆଙ୍କର ଏଇଟା ଯଜ୍ଞ କୁଣ୍ଡ। ଏଠି ଯଜ୍ଞ ହେଉଛି। ଏ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଟା ହେଉଛି ଶିବ, ଏଠି ପୂଜା ପାଆନ୍ତି ଶିବ ଠାକୁର। ମାଆଙ୍କ ମନ୍ଦିର ଆପଣମାନେ ଦେଖିଲେ। ବର୍ତ୍ତମାନ ବିଦାୟ ନେଉଛୁ, ଦେଖା ହେବ ଫେରେ ନେକ୍ସଟ ବ୍ଲଗରେ।